କଣ ହେଲା ନା ଝିଅ?
ଦଣ୍ଡବତ।
ଓଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହେ, ଚୁପ୍!
ଭାଇ ସାନ୍ତେ।
ହଁ।
ଆମର ସେ ମଧୁର ବାପାକୁ ଦେଖିଛ କି?
ହେଲେ ଝିଅ, ନାଇଁ ନାଇଁ, ତମର ମଧୁଆର ବାପା ବୋଲେ କିଏ ହେଲା ମା?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ମୋ ଗିରସ୍ତ।
ଗୃହସ୍ଥ ବୋଲେ?
ମୋ କାନ୍ତ।
କାନ୍ତ ବୋଲେ?
ମୋ ଘରେ।
ଓହୋ, ମାନେ ତମ ଘରର ମୁରବୀ।
ମୁରବୀ ଲୋକ।
କୁଆଡେ ପଳେଇଛି କି ନା ମା?
ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ହେଲେ ଝିଅ, ମୁଁ ତ ଜାଣିପାରିବିନି।
ହଁ। କାହିଁକି ଜାଣିପାରୁନ?
କାହିଁକି ବୋଲେ, ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ହଁ। ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ ଗୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ନା ମା।
ହଁ। ଏ ହେ, କିଛି ସୁନ୍ଦର ନାହିଁ ସାନ୍ତେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲେ ଝିଅ, ନାଇଁ ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟୁ କିଆ?
ହଁ। ହଁ।
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଏ ଗୋଡ଼ ନାହିଁ କି ସୁନ୍ଦର ପିଲାକୁ କାମରେ ନାହିଁ ସାନ୍ତେ।
ଏ, ସୁନ୍ଦର କେ ଚାଟୁ କିଆ କେତେ କରୁଛି ଦେଖେ।
ତ କରୁଛି କହିବାକୁ ନାହିଁ।
ଏ ଭାଇ, କହିଲା କେତିକି କରୁଛି ଦେଖେ।
କେତେ କରୁଛି ଦେଖେ। ଆଉ?
ଯାହା କରୁଛୁ ତ ପୁଅ ତୁ।
କଣ ନ କରୁଛି?
ଆରେ ମୂର୍ଖ ପିଲା, କଣ କରୁଛୁ ରେ? ଦେଖିବି ଯେ।
ସକାଳ 6ରୁ।
ହଁ।
ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ଆଜ୍ଞା କଞ୍ଚା ବେପାର କରୁଛି।
କଣ?
କଞ୍ଚା ବେପାର ଆଜ୍ଞା।
କଞ୍ଚା ବେପାର?
ଆଜ୍ଞା।
ହରେ ଚନ୍ଦନ ପିଲା।
ଆଜ୍ଞା।
ନାଇଁ ରେ, କଞ୍ଚା ବେପାର ମାନେ କଣ?
କଞ୍ଚା ବେପାର ହେଲା ଆଜ୍ଞା ଜହ୍ନି, ଭେଣ୍ଡି, ମୂଳା, ଆଳୁ, କନ୍ଧମୂଳ, ସାରୁ, ବୋଇତାଳୁ, ଟମାଟୋ, ପିଆଜ, ରସୁଣ, ଭେଣ୍ଡି, ମୂଳା, କଞ୍ଚା କଦଳୀ।
ଓହୋ, ମାନେ କଞ୍ଚା ପରିବା କିରେ?
ଆଜ୍ଞା।
ଆଉ ସେମିତି କହୁନୁ।
ଆଉ ସମାନେ ସମାନେ ଟିକେ ବେଳା ବୁଡ଼ିଆ ହେଇଗଲେ ଓ କୋଣ ବାଡ଼େ ବଇକିରି ଆଜ୍ଞା ଟିକେ ହଲଉଛି ଆଜ୍ଞା।
ହଁ। ଏ!
ଆଜ୍ଞା।
ଆରେ ମୂର୍ଖ ପିଲା, ବେଳ ବୁଡ଼ିଗଲେ କଣ ହଲଉଛୁ ରେ ପୁଅ?
ଆଜ୍ଞା। ନାଠି ନାଠି।
କଣ?
ନାଠି ପକଉଛି ଆଜ୍ଞା।
ଲାଠି ପକଉଛୁ?
ଆଜ୍ଞା।
ଆରେ ହଁ।
ମଦୁଆ ଲୋକ ଆଜ୍ଞା। ଯଦି ଆଇଁଷ ପାଣି ଟିକେ ନ ବାଜିବ ବୋଲେ କାଳି ଗୋଟେ ଖରାପ କରିଦବ ଆଜ୍ଞା।
ହଁ।
ଯାହାହେଲେ ମଧ୍ୟ ବେଳା ବୁଡ଼ିଗଲେ ଟିକେ ଆଇଁଷ ପାଣିଟା ବାହାରିଲେ ଭଲ ଲାଗୁଛି ଆଜ୍ଞା।
ହଉ, ଏତେ କାମ କରୁଛୁ ରେ?
ହଁ, ଆଉ ଗୋଟେ କାମ କରୁଛି।
କଣ?
ଆଉ ସମାନେ ରାତି 9ଟା ହେଇଗଲା ଆଜ୍ଞା, ପାଣି ମଡେଇବା ପଳେଇ ଯାଉଛି ଆଜ୍ଞା।
କଣ ଲଗେଇଛୁ ରେ?
ଭୁଇଁଚଣା ଦି ଭଣ ଲଗେଇଛି।
ଭୁଇଁଚଣା ଲଗେଇଛୁ?
ଆଜ୍ଞା।
ବାহ।
ଲଗେଇଛି ଯେ କିସ ହବ ଆଜ୍ଞା?
ହଁ।
ଏବେ ଖରା ଦିନ ଆଜ୍ଞା, ଖରା ଦିନକୁ ପାଣି ସଫିସିଏଣ୍ଟ ଅଣ୍ଟୁନି ଆଜ୍ଞା, ବୁଝିଲେ?
ସାଙ୍ଗରେ।
ମୋର 1 HP motor ଆଜ୍ଞା।
ଛୋଟ ମୋଟର ତୋର?
ଛୋଟ ମୋଟର ଆଜ୍ଞା। କିସ କରିବି, 2 HP motor ହେଇଥିଲେ ଦୁବୁ ଦୁବୁ ପାଣି ଉଠେଇଥାନ୍ତା।
ହଁ।
1 HP ମୋଟରଟା ଆଉ କିସ ପାଣି ଥୋପେ ଟୋପେ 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 ଉଠଉଛି, ସେମିତି ରାତି ସାରା ବସିକି ମଡଉଛି ଆଜ୍ଞା, କିସ କରିବି ଆଉ ଆଜ୍ଞା?
ହଉ ହଉ, ରାତି ସାରା ମଡେଇ ମଡେଇ ଆଡଜଷ୍ଟ କରିଦଉଛୁ ତ?
ହଁ ଆଜ୍ଞା।
ହଉ ହଉ।
ଏତେ ଯାକ କାମ କରୁଛି, ସୁନ୍ଦର ଚାଟିବ କେତେ କରୁଛି ଦେଖେ।
ଭାଗ୍ୟ ସାନ୍ତେ।
ହଁ।
ତାର ରୂପମାନ କହିଲେ ଜାଣିବ ତ?
ହଁ, ନିଶ୍ଚୟ ଆଣିବି।
କେନ୍ଦୁ କାଠ ପରି ଗୋରାଟିଏ।
ହଁ।
ଜହ୍ନି ମଞ୍ଜି ପରି ତଳଟିଏ।
ଆଚ୍ଛା।
ଉଚ୍ଚ ବଲେ ତାଳ ଗଛର ଅଧେ, ଆଉ ମୁଣ୍ଡ ଯେ ହଣ୍ଡା ପରି, ଆଖି ଦିଟା ତାଟିଆ ପରି, କାନ ଯେ ତାର କୁଲା ପରି, ଆଉ ଜିଭଟା ଯେ ଶାବଳ ପରି ସାନ୍ତେ।
ହେଲେ ଝିଅ, ତାର ଏତେ ଲମ୍ବା ଝିଅ କିଲେ ଝିଅ?
ହଁ। ଏତେ ଲମ୍ବା।
କାହିଁ ଦେଖିବା। ହରେ ହରି ପିଲା, ତୋର ଶାବଳ ଭଳିଆ ଯିବ।
ଓ। ଏଡ଼େ ଏଡ଼େ ଲମ୍ବାରେ ବାହାରିବ ଆଜ୍ଞା।
କାହିଁ ଦେଖିବା, ତୋର ଜୀବଟାକୁ ଟିକେ ଦେଖେଇଲୁ ପୁଅ, ଦେଖିବା।
ଗାଡ଼ି।
କାଳେ ନା, ଦେଖା।
ଦେଖେଇବି।
ହଁ। ଆରେ ମୂର୍ଖ ପିଲା, ଶାବଳ ଭଳିଆ ଯିବ ବୋଲି କହୁଛୁ, କାଳେ ବୋଲି ସବୁ ଦି ଆଙ୍ଗୁଳି ଉପରେ କାଢୁଛୁ କି?
ଆଜ୍ଞା। ଆହୁରି ଗାଡ଼ି।
ଶାବଳ ଭଳିଆ, ଶାବଳ ଭଳିଆ କାଢିବାର ଅଛି କାହିଁକି କାଢି?
ତଳେ ଘୋଷିଡ଼ିବ।
ତୁ?
ହଁ, ଦେଖେଇବି।
କାହିଁ ଦେଖାନି? ଆରେ ଆରେ ସନ୍ନାଳା ପିଲା, ତଳେ ଘୋଷୁଡ଼ି ଏଇଠି କହୁଛୁ, ତାପରେ ଲାଷ୍ଟ କରିଦେବି।
ବାହାରିବନି ଆଜ୍ଞା।
କି?
ଆମେ ଦୁର୍ବନ୍ଧ ହେଇଥିଲେ।
ହଁ, ଦୁର୍ବନ୍ଧ ହେଇଥିଲେ ତ।
ଦଣ୍ଡ ନାଚୁ।
ହଁ, ଯୋଉ ମଛା ଖାଇଲେ ତ।
ହଁ, ଖାଲି ତ ବ୍ରହ୍ମପୁରରେ ରହିଲେ, ଆଉ କୁଆଡେ ଗଲେ କି? ସେମିତି ଆଉ ଥରେ କାଳୀ ମହାପ୍ରଭୁ ଆଇବେ।
ଆର ବର୍ଷ ବାବୁ ଆଉ କିନ୍ତୁ
ହଁ, ମନ ପାଇଛି ମୋର, ବୁଝିଲ? ଆଉ ଥରେ କାଳୀ ମହାପୁରୁ ଦେହରେ ବିଜେ ହେଲେ ଲମ୍ବେଇକିରି ଯିବ, ବାହାରିବ।
କଣ?
ଏବେ ଆଉ ବାହାରିବନି।
ହଉ, ବରେ ବରେ, ତୁ ବରେ।
ହଇ କି ଶାନ୍ତି।
ହଁ।
ଏଇପରି ଲୋକଟା ଜାଣିଛ କି?
ହେଲେ ଝିଅ, ଆଚ୍ଛା, ତୁ ଯୋଉ ପ୍ରକାର ରୂପଗୁଣ ଚିହ୍ନ ଗୁଣ କହିଲୁ ଦେଖିଲା ମା, ସେମିତି ଲୋକଟି ସ୍ଥାନକୁ ଆସିଥିଲା।
ହଁ। ହଁ। କୁଆଡେ ଯାଇଥିବ?
କୁଆଡେ ଗଲା ବୋଲେ, ସେ ମୂର୍ଖ ପିଲା ଆସିଲା ମୋ ସାଙ୍ଗରେ, ବହୁତ ସମୟ ବିଜି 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 ହେଲା।
ହଁ। ହଁ।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟେକା ପଥର ମାରିଲେ, କୁଆଡେ ବନ୍ଧାରେ ଝାଡୁ ଯିବି କହୁଥିଲା।
କୁଆଡେ ଯାଇଥିବ ଏ?
ବନ୍ଧାରେ ଯାଇଥିବ।
ହଁ, ମୁଁ ଯାଉଛି ହେଲା।
ହଉ ଯା।
ତାତି କେତେ ମୋ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୋ।
ହଁ ହଁ, କଣ ହେଲା ନା ମା?
ତମେ ବଡ ଖରାପ ଲୋକ ଏ। କଣ ବେଳେ ତମେ କହିଲ ସେପଟେ ଯା ବୋଲି, କାଇଁ ସେପଟେ ଗଲି ଯେ କାଇଁ ଦେଖିକି ତ?
କହିଲି। ହେଲେ ଝିଅ, ତୁ କୋଉ ରାସ୍ତାରେ ଗଲୁ କି?
ହଁ, ଏ ରାସ୍ତାରେ ଗଲି ଆଉ ଏପଟେ ଆସିଲି।
ଆସିଲୁ କପଟେ? ଏହେ, ହେଲେ ଝିଅ, ତୁ ନିଜେ ରାସ୍ତା ଭୁଲ କରିଦଉଛୁ, କହୁଛୁ ତମର ଏକା ସବୁ ଦୋଷ।
ହଁ, କଣ ଭୁଲ କଲି?
କଣ ଭୁଲ କଲୁ ବୋଲେ? ତତେ ମୁଁ ଯୋଉ ରାସ୍ତାରେ ଯା ବୋଲି କହିଲି ସେ ରାସ୍ତାରେ ଗଲେ ସିନା ତାକୁ ଦେଖିବୁ।
ହଁ,
ତତେ ମୁଁ ଯୋଉ ରାସ୍ତାରେ ଯା ବୋଲି କହିବି ତାର ବିପରୀତ ରାସ୍ତା ତୁ ଚାଲିଗଲୁ।
କୁଆଡେ ଯାଇଥିବ ଏ?
ଦେଖିଲ ମା, ସେ ମୂର୍ଖ ପିଲା ବୁଲି ବୁଲି ପଳେଇ ଆସିବନି, ଏଇଠି କୋଉଠି ବସିଥିବ ଦେଖି।
ହଁ, ମୁଁ ଯାଉଛି ନା। ମନି ଦେବି ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ହୋ ମନି ଦେବି ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନି ଦେବି ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ହୋ ମନି ଦେବି ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ କା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ କା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଦେବେ ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ହୋ ମନେ ଦେବେ ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଦେବେ ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ହୋ ମନେ ଦେବେ ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଦେବେ ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା। ହୋ ମନେ ଦେବେ ଲାଗି ନିଆଁ, ଶ୍ରାବଣ ନିଭେଇ ପାରେ ନା।
ଆଜି ପାଇଁ ଏତିକି ଥାଉ ମନ,
ଏତିକି ତାକୁ
ତାକୁ ମନେ ପକାନା ଆଉ।
ରେ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ସଙ୍ଗାତେ ମେଘେନା ବିଡ଼ି, ଘୋଡ଼ା ନିଆଁ ପିଡ଼ି ସଙ୍ଗେ ମୁଠା ମୁଠା ମେଘନା ବିଡ଼ି ସଙ୍ଗତେ ମେଘନା ବିଡ଼ି ଘୋଡ଼ାନିଆ ବିଡ଼ି ସଙ୍ଗେ 60 ଫାଡ଼ି।
ହଇରେ ବାରି ପଡା ରଉଜଳା, କେତେ ଟଙ୍କାରେ ମଦ ପିଇଛୁ?
ଇଏ ବେ। ହେଁ?
ଆଁ?
କିସ ଲୋ?
ଇସ ଗୋ, କେତେ ଟଙ୍କାରେ ପିଇଛୁ?
25 ଟଙ୍କାର ପିଇଲି।
25 ଟଙ୍କାରେ ପିଇକି ବୁଲୁଛୁ ନାଇଁ କି?
ଗୋଟେ ପୋଡ଼ାଡ଼ି 25 ଟଙ୍କା ନେଲା, ପିଇଲି।
ଘରେ ଯୋଉ ଚାରି ଚାରିଟା ପିଲା ଗଦା କରି ପଳାଇଛୁ, ସେ ବୋପା ପୋଷିବ?
ପିଲା?
ହଁ।
ପିଲା କାର ବେ?
ପିଲା ତୋର।
ଇବେ ପିଲା କାଣେ ମୋର ବେ?
ପିଲା ତୋର।
ତୋର ବେ?
ତୋର।
ତୋର।
ଚୁପ୍।
ଯେତେ ଥର ତୋ ବାପା ଘରକୁ ଗଲୁ, ସେଥର ପିଲା ଧରିକି ଆଇଲୁ।
ହଁ।
ପିଲା କହୁଛୁ ମୋର, ହସୁଛ କଣ ଆଜ୍ଞା? ଆମ ଘରେ ଥିଲାକୁ ଏକୁଟିଆ ଥିବ, ତାଙ୍କ ଘରକୁ ଯିବା ଆଜ୍ଞା, ଆଇଲାକୁ ପିଲାଟି କାଖେଇକି ଆଇବ। ଚାରିଥର ଗଲା, ଚାରିଟା ପିଲା ଧରିକି ଆଇଲା। ହଇଲୋ, ଆମ ଗାଁରେ ତ ଖାଇ ପିଇକି ସମାନ ମୋଟା ରୋଟା ହେଇକି ଥାଉଛୁ, ବାପା ହଟିକି ପଳଉଛୁ, ପିଲାଟି ଧରିକି ପଳେଇ ଆଉଛୁ, ଆଇଲାକୁ ନେଡି ବେଡି ନେଡି ବେଡି ହେଇକି ଆଉଛୁ।
ଏ ମିଛ କଥା କହିବୁ ନା?
ନେଡି ବେଡିକି ଆଉଛୁ, କହୁଛୁ ପିଲା ମୋର।
ପିଲା କାର?
ପିଲା ମୋର ନାଇଁ ବେ, ପିଲା ମୋର ନାଇଁ ବେ।
ପିଲା କାର? ଆଉ ପିଲା କାର ଜଲ୍ଦି କହ।
ପିଲା ଜିତୁ ଭାଇର।
ତାଙ୍କେ ବାହା ହେଇନାହାନ୍ତି।
ପିଲା ତମର, ମାଇପ ମୋର। ପିଲା କଥା ଛାଡ଼, କେଁ କେଁ ଭେଁ ଭେଁ ଚେଁ ଚେଁ ହଗିବ ମୁତିବ କରେ ତୋ ପିଲାକୁ ସିଆଡ଼େ।
ଚୁପ୍ ନା। ଜାଣିନଥିଲୁ କି ଆଗରୁ? ଆଁ?
ଯା ଯା, ପିଲାକୁ ଧରିକି ଯା।
ଛାଞ୍ଚୁଣିର କିରା ଗାଡ଼ି ବାଡ଼େଇ ଯେ ପିଲା କାର ମାଇପ କାର ଜାଣୁ। ଲୁହିକିର ଲୁହିକିର।
ହ୍ୟାଲୋ। ଆଜ୍ଞା।
କଣ ରେ?
ଏ ମାରଣା କେତେ ଉଲୁକ।
ଏ ମୂର୍ଖ
ଏ ଲୋକ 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 ଲୋକ।
ଲୋକ ବୋଲି କହ।
ହଁ, ଲୋକ ଲୋକ।
କହୁଛି କେତେ ଉଲ୍ଲୁକ ଏବଂ ତତେ ସବୁ ଉଲ୍ଲୁ ଭଳିଆ ଦେଖାଯାଉଛି ରେ।
ଆଜ୍ଞା ଆଜ୍ଞା। ନା, ଲୋକ ଲୋକ।
ଶୁଣି, ବର୍ତ୍ତମାନ ତତେ କଣ ଲାଗୁଛି କହ।
କେଳେରୁ।
କୋଡ଼େ କୋଡ଼େ ଦେଖ କିଏ ଆସିଛି ଦେଖେ।
କେଳେରୁ। କାଇଁ?
ତୋର ପଛପଟେ।
କେନ୍ତା?
ହେ, ବୁଲିକି ଦେଖେ ମ।
ବୁଲିକି। ଏ ଆଜ୍ଞା।
ହଁ।
ଆଙ୍କେ କାଙ୍କେ ହୋ।
ଆରେ ଆରେ ମୂର୍ଖ, ଆଙ୍କେ କାଙ୍କେ ନୁହେଁ, ସେ ହଉଛି ତୋର ଭାରିଜା, ଭାରିଜା।
ଏ ଯା ବାହାର ଯା, ଯା ବାହାର ଯା, ଯା ଯା, ଯାଉଛୁ ନା ନାଇଁ ଲୋ? ଯା, କାଢିଦେଲି ଆଜ୍ଞା।
ଆରେ ମୂର୍ଖ ପିଲା, କଣ ଭାରିଜା ବୋଲେ ତାକୁ ବାହାର କରିଦେଲୁ?
ଆଜ୍ଞା। ତମେ କହିଲ ବାହାରି ଯା, ମୁଁ କହିଲି ଯା ବାହାରି ଯା।
ଆରେ ସିଏ ହଉଛି ତୋର କୁଟୁମ୍ବ, କୁଟୁମ୍ବ।
ଆଜ୍ଞା। ଏ କୁଟୁମ୍ବ ବ ବ ବ ବ ବ ବ। ପରିବାରଟା ତ ବଡ ସାଇଜିଆ ଆଉ।
ବହିବାଟା ବଡ ସୁନ୍ଦର।
ସମାନେ ଗୋଟା ଗୋଟି ଗୋଟା ଗୋଟି କରିବ, ସମାନେ ବହିବ।
ମୁଁ ଛାଡିଲା କଣ କରିବୁ?
କଣ ହଉଛି ସେ? ଆରେ ମୂର୍ଖ ପିଲା, ଭାରିଜା ବୋଲେ କଣ ବାହାର କରିଦେଲୁ, କୁଟୁମ୍ବ ବୋଲେ କଣ ବସେଇଦେଲୁ?
ଆଜ୍ଞା। ତମେ କହିଲେ କୁଟୁମ୍ବ, ମୁଁ କହିଲି କୁଟୁମ୍ବ।
ଏ ସିଏ ହଉଛି ତୋର ଗୃହର ଲକ୍ଷ୍ମୀ।
ଘୁଅର ଲକ୍ଷ୍ମୀ।
ଗୃହର ମାନେ ତମ ଘରର ମହାଲକ୍ଷ୍ମୀ।
କିସ କରିବି?
କିସ କରୁ, ତାକୁ ଉଠଉ।
ଏ ଉଠୁ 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 ଉଠିଲା ଆଜ୍ଞା।
ଆରେ ମୂର୍ଖ ପିଲା, ଉଠୁ ଉଠୁ ବୋଲି କେତେ ଥର କହିଲୁଣି ରେ?
ଆଜ୍ଞା।
10 ଥର କହିଲୁ, ଉଠୁଛି କିରେ ସିଏ?
ଉଠିବାଟା ବଡ କଷ୍ଟ ଆଜ୍ଞା।
ବା, ତୋ କଥା କିସ ଶୁଣୁନି ରେ?
ନାଇଁ, ଉଠିବାଟା ବଡ କଷ୍ଟ ଆଜ୍ଞା।
ଓ, କଷ୍ଟ ଉଠିଗଲା।
ହଁ।
ଓହୋ, ଶୁଣି ଉଠିଲା କି?
ଉଠିଲା।
ତାକୁ ଡାକି।
ଆ ଆ।